ହାଏ ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତରେ ମୁଁ କ'ଣ କ'ଣ ସବୁ କଲି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ସାବିତ୍ରୀ ପୂର୍ବଦିନ ମୁଗ ଫେସାରେ ନିଜେ ଚୁରିଲି। ତାପରେ ଆମ ବାଡ଼ିରେ ହେଇଥିଲା ସପୁରୀ, ତାକୁ ତୋଳି ତାଳିକି ଆଣିଲି, କାହିଁକିନା ସକାଳୁ ପୂଜା ହେବ, ନନା ଆସିବେ, ସେଥିପାଇଁ ତା ପୂର୍ବଦିନ ମୁଁ ତୋଳିକି ଆଣିକି ତାପରେ ଶୋଇପଡ଼ିଲି ରାତିରେ କାମ ସାରିକି। ତାପରେ ଉଠିଲି, ଗାଧା ପାଧା କରି ସଜବାଜ ଟିକେ ତ ଆଗେ ଆଜି ନାରୀର ଭୂଷଣ, ସେଇଠୁ ମୁହଁରୁ ଅଙ୍ଗ ଲଗେଇ ପକେଇଲି, ମୋ ଯାଆକୁ ପୁରା ଚିତ୍ର ବିଚିତ୍ର କରିଦେଲି। ତାପରେ ଘରର ଠାକୁର ପୂଜା ତ ନିହାତି ପୂଜାରୁ ଆରମ୍ଭ କଲି ଦିନଟି। ସେଇଠୁ ପୂଜା ଅର୍ଚ୍ଚନା କଲି ସବୁ। ସାବିତ୍ରୀ ବ୍ରତରେ ଯେତେ ବର୍ଷ, ସବୁ ବର୍ଷ ଗୋଟେ ଗୋଟେ ଗୁଆ ଆମେ ରଖୁ, ସେ ଗୁଆକୁ ସବୁ ଧୋଇକି ଫୁଲ ଚନ୍ଦନ ଦେଇକି ପୂଜା କଲୁ। ତାପରେ ସବୁ ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁ ମୁଁ ସଜେଇକି ରଖିଥିଲି, କାହିଁକିନା ଆମ ସେପଟ ଘରେ ପୂଜା ହେବ, ନନା ଆସିବେ, ସବୁ ଯୋଗାଡ଼ କରିକି ରଖିଥିଲେ କାମଟା ସହଜ ହେବ। ତାପରେ ସବୁ ସଜେଇ ସାଜେଇ ଭୋଗରାଗ ଧୁଆ ଧୁଇ କରି ତାପରେ ଆମ ସେ ଘରକୁ ନନା ଆସିଲେ, ମୁଁ ସବୁ ନେଇକି ଘରକୁ ସେପଟ ଘରକୁ ଗଲି। ତାପରେ ନନା ସବୁ ଆଗେ ଶାଢ଼ୀକି ମନ୍ତ୍ରେଇ ଦେଲେ। ମୁଁ ମନ୍ତ୍ର ହେଇସାରିଲା ପରେ ଆମେ ପିନ୍ଧି ପକେଇଲୁ। ଶାଢ଼ୀଟା ମୋର କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ନନା ଆମକୁ ସଂକଳ୍ପ କଲେ ସମସ୍ତଙ୍କର, ଆମେ ସବୁ ଯାହା ଆମେ ଆମ ଘର କରୁ ସଂକଳ୍ପ କରିଦେଲେ। ସବୁ ଭୋଗ ରାଗ ସବୁ ତୟାର ରଖିଦେଲେ। ତାପରେ ପୂଜା ସରିଗଲା, ଆଳତି ହେଇଗଲା। ଆଳତି ହେଇସାରିଲା ପରେ ତାପରେ ନନା ଆମକୁ ଦେଲେ ବ୍ରତ ବାନ୍ଧିବାକୁ। ଆମେ ସେ ମନ୍ତ୍ର ପଢ଼ିଲା, ଆମେ ସବୁ ବ୍ରତ ବାନ୍ଧିଲୁ। ତାପରେ ବ୍ରତ ବାନ୍ଧି ସାରି ବି ସିନ୍ଦୁର ସେ ଯେଉଁ ନନା ଦେଇଥିଲେ ସବୁ ଖୋଲିକି ସମସ୍ତେ ହାତରୁ, ତାପରେ ମଥାରେ ସିନ୍ଦୁର ଲଗେଇଲୁ। ତାପରେ ଯାଇକି ହାତରେ ଶଙ୍ଖା ଲଗେଇଲୁ। ନନା କହିଲେ ସେ ଶଙ୍ଖା ଲଗାଅ, ଆମେ ସବୁ ଶଙ୍ଖା ଲଗେଇଦେଲୁ। ତାପରେ ନନା ଆସିକି ନନା ସବୁ ତାପରେ ମନ୍ତ୍ର ପଢ଼ୁଥାନ୍ତି, ଆମେ ଶଙ୍ଖା, ସିନ୍ଦୁର, ବ୍ରତ ସବୁ ଏଇଠି ଆମେ ପିନ୍ଧୁ। ଆଗରୁ ଥିଲା କ'ଣ ନା ଏଇଠି ପୂଜା କରିବୁ, ସବୁ ପିନ୍ଧିବା। ଏବେ ଗୋଟେ ଫ୍ୟାସନ୍ ହେଇଯାଇଛି କ'ଣ ନା ଶଙ୍ଖା, ସିନ୍ଦୁର, ବ୍ରତ ସବୁ ସ୍ୱାମୀମାନେ ପିନ୍ଧିବେ, କିନ୍ତୁ ଆମେ ସେଇଆ କରୁନା। ଯାହା ଆଗରୁ ସବୁ ଆମେ କରୁଥିଲୁ, ଏବେ ବି ସେଇଆ କରୁଛୁ। ସ୍ୱାମୀମାନଙ୍କୁ ଜୁହାର ହେଉଛୁ, ଟିକେ ପାଦୁକା ପାଉଛୁ, ସେତିକି। ଆମେ ଏତେ ଟିକେ ଭିଡ଼ିଓଟା ସାମ୍ନାକୁ ଆଣିବାକୁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ସାମ୍ନାକୁ ଆଣିଲିନି। ନନା ଅକ୍ଷତ ଦେଲେ, ଆମେ ସବୁ ସେଠି ନନାଙ୍କଠୁ ଅକ୍ଷତ ନେଲୁ। ସବୁ ହୋମ କଳା ତାକୁ ବି ମୁଣ୍ଡରେ ଲଗେଇଲେ। ସବୁ ଯାଆମାନେ ଆମେ ମିଶିକି ସବୁ ଲଗେଇକି ତାପରେ ଯାଇକି ବଡ଼ମାନଙ୍କୁ ଜୁହାର ହେଲୁ। ଆମର ଘରେ ଶାଶୁ, ଯାଆ, ଦେଢ଼ଶୁର ସବୁ ସମସ୍ତଙ୍କୁ ଜୁହାର ହେଲୁ। ନନାଙ୍କୁ ଏଠି ଜୁହାର ହେଇକି ତାଙ୍କୁ ବିଦା କଲୁ। ଏଠି ମା ଶାଶୁ ମାଆଙ୍କୁ ଆମେ ଜୁହାର ହେଇକି ମୁଁ ଯାଇକି ଚରଣାମୃତ ପାଇକି ଘରକୁ ଗଲି। ରହୁଛି, ବାଏ ବାଏ।